ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଐଶ୍ୱର୍ଯ୍ୟା ରାୟଙ୍କର ଜୀବନର ସବୁଠୁ କଳା ସତ, ଯାହା ବହୁତ କମ୍ ଲୋକଙ୍କୁ ହିଁ ଜଣା। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବରର ଭିଡ଼ିଓ ଦେଖିବା ପାଇଁ। ସୁନ୍ଦରତାର ଉଦାହରଣ ଦିଆଯାଉଥିବା ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ଆଜି ବି କୌଣସି ଅଭିନେତାଙ୍କ ସହ ମୁକାବିଲା କରାଯାଇପାରିବ ନାହିଁ। ଐଶ୍ୱର୍ଯ୍ୟା ରାୟ ବଚ୍ଚନ ନିଜ ସ୍ୱାମୀ ଅଭିଷେକ ବଚ୍ଚନ ଓ ଝିଅ ଆରାଧ୍ୟା ବଚ୍ଚନଙ୍କ ସହିତ ସୁଖମୟ ଜୀବନ ବ୍ୟତୀତ କରୁଛନ୍ତି। କିନ୍ତୁ ତାଙ୍କ ଜୀବନରେ ଏମିତି କିଛି କାହାଣୀ ଅଛି, ଯେଉଁ କାରଣରୁ ତାଙ୍କୁ ଆଜି ବି ଲଜ୍ଜିତ ହେବାକୁ ପଡ଼ୁଛି। ସେ ଏହା ବିଷୟରେ ଶୁଣିବାକୁ କିମ୍ବା କହିବାକୁ ପସନ୍ଦ କରନ୍ତି ନାହିଁ। ସଲମାନ ଓ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କର ସମ୍ପର୍କ ତ ବହୁତ ସମସ୍ତଙ୍କୁ ଜଣାଅଛି, କିନ୍ତୁ ଏହା ଛଡ଼ା ବି ଆପଣଙ୍କୁ ଆମେ ଆଜି ଐଶ୍ୱର୍ଯ୍ୟା ରାୟଙ୍କର ଅନ୍ୟ କଳା ସତ ବିଷୟରେ କହିବାକୁ ଯାଉଛୁ। ଆମେ କହୁନାହୁଁ, ବହିରେ ଛପିଥିବା ଶବ୍ଦ କହୁଛି। ଐଶ୍ୱର୍ଯ୍ୟା ରାୟ ଡାଇରେକ୍ଟର ସୁଭାଷ ଘଇଙ୍କ ସହିତ ସମ୍ବନ୍ଧ ରଖିଥିଲେ। ଡିଅର୍ ମିସ୍ ବଲିଉଡ୍ ନାମକ ଏହି ବହିରେ ଇସ୍ରାଏଲ ମଡେଲ ରୀନା ଗୋଲନ ସୁଭାଷ ଘଇଙ୍କ ଦ୍ୱାରା କରାଯାଇଥିବା କାରନାମା ଗୁଡ଼ିକୁ ବିସ୍ତାର ରୂପେ ଲେଖିଥିଲେ, ଯେଉଁଥିରେ ଗୋଟିଏ କାରନାମା ସୁଭାଷ ଘଇ ଓ ଐଶ୍ୱର୍ଯ୍ୟା ରାୟଙ୍କର ବି ଥିଲା। ଏତିକି ନୁହେଁ, ଅଭିନେତା ଶକ୍ତି କପୁର ବି କହିଥିଲେ କି 1999 ମସିହାରେ ସୁଭାଷ ଐଶ୍ୱର୍ଯ୍ୟାଙ୍କୁ ନିଜ ଫିଲ୍ମ ତାଲରେ କାଷ୍ଟ କରିବା ପାଇଁ ତାଙ୍କ ସହିତ ସମ୍ବନ୍ଧ ବନାଇବା ପାଇଁ ଡିମାଣ୍ଡ କରିଥିଲେ। କିନ୍ତୁ ଐଶ୍ୱର୍ଯ୍ୟା ରାୟ ଏହି କଥା ଉପରେ କେବେ ବି କିଛି କହିନାହାନ୍ତି। କିନ୍ତୁ ଲୋକମାନଙ୍କର କହିବା ଅଟେ କି ତାଲ ଫିଲ୍ମ ଐଶ୍ୱର୍ଯ୍ୟାଙ୍କର କ୍ୟାରିୟରର ଟର୍ଣ୍ଣିଂ ପଏଣ୍ଟ ପ୍ରମାଣିତ ହୋଇଥିଲା। ଏହି ଫିଲ୍ମ ଓ ଐଶ୍ୱର୍ଯ୍ୟାଙ୍କର ତାଙ୍କର କ୍ୟାରିୟରର ଅସଲ ପରିଚୟ ଦେଇଥିଲା। ତାହାକୁ କିଛି ଲୋକ ମାନି ବି ଥିଲେ ଓ ବିବାଦ ବି ବହୁତ କରିଥିଲେ। ଆପଣଙ୍କୁ କହିଦେଉଛି କି ସୁଭାଷ ଘଇଙ୍କ ପାଇଁ ଏହା ପ୍ରଥମ ଥର ନୁହେଁ କି ଐଶ୍ୱର୍ଯ୍ୟାଙ୍କ ସହିତ ତାଙ୍କର ନାମ ଯୋଡ଼ା ହୋଇଛି। ଏହା ପୂର୍ବରୁ ବି ତାଙ୍କର ଏଭଳି ଖରାପ କାମ ବିଷୟରେ ପ୍ରାୟତଃ ଖବର ସାମ୍ନାକୁ ଆସିଛି। ଏତିକି ନୁହେଁ, ମହିମା ଚୌଧୁରୀ ଓ ମନୀଷା କୋଇରାଲା ବି ତାଙ୍କ ଉପରେ କାଷ୍ଟିଂ କାଉଚର ଆରୋପ ଲଗାଇଥିଲେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।